Welcome back my channel. ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି କହିବି ଯେଉଁମାନେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ, ସେମାନଙ୍କର ନୂଆ ଏଇ 24ର ନୂଆ ଲିଷ୍ଟ ଆସିଛି କି ସେମାନେ କେମିତି ନିଜ ମୋବାଇଲ ଦ୍ୱାରା ଚେକ୍ କରିବେ। ଦେଖନ୍ତୁ, ତାର ସଠିକ୍ ତରିକା ମୁଁ ବତାଉଛି। ଆପଣ ମୋବାଇଲରେ ପ୍ରଥମେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଯିବେ, ଏଠି ସର୍ଚ୍ଚ କରିବେ ଭୋଟର ଲିଷ୍ଟ ଡାଉନଲୋଡ଼ ଲେଖିବେ, ଅଟୋମେଟିକ୍ ପଳେଇ ଆସିଲାଣି ଭୋଟର ଲିଷ୍ଟ ଡାଉନଲୋଡ଼। ଏଟାକୁ କ୍ଲିକ୍ କରିବେ। ଏଇଭଳିଆ ପେଜ୍କୁ ଓପନ୍ ହେବ। ଆପଣ ପ୍ରଥମ ଯେଉଁଟା ଅଛି ଭୋଟର ସର୍ଭିସ୍ ପୋର୍ଟାଲ, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟା ଓପନ୍ ହେବ। ଦେଇଛି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆସେମ୍ବଲି ଏବଂ ଲାଙ୍ଗୁଏଜ୍। ଆପଣ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବେ। ଆମର ଯେହେତୁ ଓଡ଼ିଶା, ଓଡ଼ିଶା ସର୍ଚ୍ଚ କଲେ ଡିଷ୍ଟ୍ରିକ୍ଟ ଆସିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ମାରିପାରିବେ। ଆମର ଭଦ୍ରକ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଭଦ୍ରକ ମାରିଲି। ଆସେମ୍ବଲି, ଡିଷ୍ଟ୍ରିକ୍ଟ ମାରିଲେ ଅଟୋମେଟିକ୍ ଆସେମ୍ବଲି ମଧ୍ୟ ଆସିବ, ମାନେ ନିର୍ବାଚନ ମଣ୍ଡଳୀ, ନିଜର ନିର୍ବାଚନ ମଣ୍ଡଳୀ ଆସିଯିବ। ଆମର ଧାମନଗର ମାରିଲି। ଲାଙ୍ଗୁଏଜ୍ ORI Odia କରିବେ। ଲାଙ୍ଗୁଏଜ୍ ଆସିବ, ORI click କରିବେ। ଏଇଟା କ୍ୟାପଚା ଆସିବ, CQODI। ଏଠି କ୍ୟାପଚା ଆସିବ। ଆଉ ଫିଲ୍ଅପ୍ କଲା ପରେ, ସରି, ମୁଁ ଏଠି କ୍ଲିକ୍ କରିଦେଲି। ଏଇଠି କ୍ୟାପଚାଟା ଦେବେ, CQODID, captcha click. ଏଇଠି ସର୍ଚ୍ଚ କରିବେ ଆପଣଙ୍କର ଯେଉଁ ପଞ୍ଚାୟତ, ଏଇଠି ପଞ୍ଚାୟତ ନାଁଟାକୁ ଲେଖିବେ। ଧର ଆମର ଡଳାଙ୍ଗ ଲେଖିଦେଉଛି। ଏ ଦେଖନ୍ତୁ, ଡଳାଙ୍ଗର ଦୁଇଟା ପଳେଇ ଆସିଲା। ଆମର ଯେହେତୁ ଦୁଇଟା ବୁଥ୍, ସେଥିପାଇଁ ଦୁଇଟା ଆସିଲା। ଛାଡ଼, ମୁଁ ପ୍ରଥମ ବୁଥରେ ମୁଁ ଡାଉନଲୋଡ଼ କରିବାକୁ ଚାହୁଁଛି 2024ର। ଏଇ ଯେଉଁ ଲେଖା ହେଇଛି ତଳେ ଡାଉନଲୋଡ଼ କର୍ସର ଗୋଟେ ଚିହ୍ନ ଅଛି, ତାପରେ କ୍ଲିକ୍ କରିବେ। କିଛି ସମୟ ଏହା ସ୍ଲୋ ହେଉଛି, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ନେଟ୍ ସ୍ଲୋ ଅଛି ସେଥିପାଇଁ। ଏ ଦେଖନ୍ତୁ, ଓପନ୍ ହେଇଗଲା। ଡାଉନଲୋଡ଼ କରିବେ। ଏଇଠିକି ଯିବେ, ଏଇ ଯେଉଁ ଅଛି ଡାଉନଲୋଡ଼, ତାର ଉପରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କ ଡାଉନଲୋଡ଼ ହେଇଯାଇଥିବ ଅଟୋମେଟିକ୍। ଏଇଭଳି ଏ ଦେଖନ୍ତୁ ଆସିଗଲା। ଏଇଭଳି ଭାବେ ଆସିବ। ଆପଣଙ୍କ ପ୍ରଥମେ ନାଁ, ଆପଣଙ୍କ ପଞ୍ଚାୟତ, ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସବୁ ପଳେଇ ଆସିବ। ତାପରେ ତଳକୁ ତଳକୁ ଯେଉଁମାନେ ନୂଆ ଆପ୍ଲାଏ କରିଥିବେ ସେମାନଙ୍କ ଲିଷ୍ଟ ସବୁ ପଳେଇ ଆସିବ। ନୂଆ ଆସିବ ମଧ୍ୟ, ପୁରୁଣା ମଧ୍ୟ ଆସିବ। ସବୁ ପ୍ରକାର ଲିଷ୍ଟ ଆପଣ ଦେଖିପାରିବେ। ଆପଣ ଯଦି ହୋଇଥିବ ଏଠି ଚେକିଂ କରିପାରିବେ 2024ର ଏଇ ଲିଷ୍ଟ ପୁରା। ମୋର ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପ୍ରଥମ ମୋ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।